ଯେ ଶାସକ ଦଳର ବିଧାୟକମାନେ କଲାର ଟାଣୁଛନ୍ତି, ଶାସକ ଦଳର ବିଧାୟକମାନେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି ତାଙ୍କ ଦଳର ବିଧାୟକ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ, ତାରା ବାହିନୀଙ୍କ ପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିଧାନସଭାର ପରମ୍ପରା, ସଂସଦୀୟ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେବାର ଅବସ୍ଥାକୁ ଆସିଲାଣି। ଶାସକ ଦଳ ବିରୋଧୀ ଦଳ ଉପରେ ଦୋଷ ଲଦିକରି ଖସିଯାଇ ପାରିବ ନାହିଁ। ଯେଉଁଟା କେନ୍ଦ୍ରରେ ହେଉଛି, ରାଜ୍ୟରେ ମଧ୍ୟ ହେଉଛି। ଯେ ଆପଣ ବିରୋଧୀ ଦଳକୁ ଦୋଷ ଦେଲେ କେମିତି ହେବ? ବିରୋଧୀ ଦଳ ପ୍ରତିରୋଧ କରିବେ, ପ୍ରତିବାଦ କରିବେ ଏବଂ ବାଚସ୍ପତି ସିଧାସଳଖ ପକ୍ଷପାତିତା କରୁଛନ୍ତି। ବାଚସ୍ପତି ମାନେ ଭିଡ଼ିଓରେ ସମସ୍ତେ ଦେଖିଲେ ଯେ ଶାସକ ଦଳର ବିଧାୟକମାନେ କଲାର ଟାଣୁଛନ୍ତି, ଶାସକ ଦଳର ବିଧାୟକମାନେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି ତାଙ୍କ ଦଳର ବିଧାୟକ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ, ତାରା ବାହିନୀଙ୍କ ପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିଧାନସଭାର ପରମ୍ପରା, ସଂସଦୀୟ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେବାର ଅବସ୍ଥାକୁ ଆସିଲାଣି। ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ରୋକ ଲଗା ହେବା ନ ହେବାଟା ତ ସାମ୍ବାଦିକମାନେ ବିଚାର କରିବେ। ସାମ୍ବାଦିକମାନେ ତ କହିଲେ ଆମର ଦାବି ପୂରଣ ହେଲା, କିନ୍ତୁ ସାମ୍ବାଦିକମାନଙ୍କୁ ଫଟୋ ଉଠାଇବାର ଅଧିକାର ଦିଆହେଲା ନାହିଁ। ମୋର ଗୋଟିଏ ଯୁକ୍ତି ହେଉଛି ଏବଂ ଗୋଟିଏ ପ୍ରଶ୍ନ ମଧ୍ୟ ହେଉଛି ବାଚସ୍ପତିଙ୍କୁ, ମାନ୍ୟବର ବାଚସ୍ପତିଙ୍କୁ, ଆଜ୍ଞା, ଭାରତର ସବୁ ବିଧାନସଭା, ଲୋକସଭା ଏବଂ ରାଜ୍ୟସଭାର ସିଧା ପ୍ରସାରଣ ଲୋକ ଦେଖୁଛନ୍ତି, ବିଧାନସଭାର ସିଧା ପ୍ରସାରଣ ଆପଣ କେବେ କରିବେ? ଆପଣ ଆମକୁ ଦେଇଦିଅନ୍ତୁ ଲାଇଭ୍ ଫିଡ଼ବ୍ୟାକ୍। ଆମେ ଆମ ଫଟୋ ଉଠାଇବାର କୌଣସି ଆବଶ୍ୟକତା ନାହିଁ, ଆମର କ୍ୟାମେରା ନେଇକି ଯିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲାଇଭ୍ ଫିଡ଼ବ୍ୟାକ୍ ଦେବ କିଏ? ବିଧାନସଭାର କାର୍ଯ୍ୟାବଳୀ ଲୋକେ ଜାଣିବା ଦରକାର, ଲୋକେ ଦେଖିବା ଦରକାର। ବିଧାନସଭା ଭିତରେ ଲୋକପ୍ରତିନିଧିମାନେ, ଆମେ ଯେଉଁମାନଙ୍କୁ ନିର୍ବାଚିତ କରି ପଠାଇଛୁ, ସେମାନେ କ'ଣ କରୁଛନ୍ତି ସେଇଟା ଦେଖିବାଟା ହେଉଛି ଆମର ଅଧିକାର ଏବଂ ପୃଥିବୀର ସବୁ ପାର୍ଲାମେଣ୍ଟ ସେ ଅଧିକାର ତାର ନାଗରିକମାନଙ୍କୁ ଦେଇଛି। ତ ଓଡ଼ିଶା ବିଧାନସଭା ସେଥିରୁ କାହିଁ ଲୋକଙ୍କୁ ବଞ୍ଚିତ କରିବ? ଏବଂ ଯେଉଁ ମାନେ ସାମ୍ବାଦିକମାନେ କହିଲେ ଯେ ନାଇଁ ନାଇଁ, ବିଧାନସଭାର ନିୟମ ଅଛି, ଆମେ ନ ନେବାଟା ଭଲ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଟିକେ ସରକାରଙ୍କୁ କୁହନ୍ତୁ ଯେ ସରକାର କାହିଁକି ବାରମ୍ବାର ଲାଇଭ୍ କାଷ୍ଟ ପାଇଁ ବଜେଟରେ ଏଲୋକେସନ୍ ହେଉଛି, କିନ୍ତୁ ବାଚସ୍ପତି ତାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ବାଚସ୍ପତି ଲାଇଭ୍ କାଷ୍ଟ କରିବା ପାଇଁ ମାନେ ଏଇ ଯେଉଁ ପୁରା ବିଧାନସଭା କାର୍ଯ୍ୟାବଳୀର ସିଧା ପ୍ରସାରଣ କରିବା ପାଇଁ କେତେ ସମୟ ଲାଗିବ? Any agency can make it in a month. ଗୋଟେ ମାସ ବି ଲାଗିବନି। ୱେବକାଷ୍ଟ କରିବା ପାଇଁ ତ 7 ଦିନରେ ହେଇଯିବ କାମ।
ଏକ୍ସପୋଜ ହେବା ଡର?
ଡର, ପ୍ରଥମ କଥା ହେଉଛି ଏଇଟା ହେଉଛି ଗଣତନ୍ତ୍ର ଏବଂ ସଂସଦୀୟ ପରମ୍ପରାର ବିରୋଧୀ। ଆପଣ ଲୋକଙ୍କର ଜାଣିବାର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏ ପ୍ରସଙ୍ଗ ସାମ୍ବାଦିକମାନେ ପ୍ରଥମେ ଉଠାଇବା କଥା ଏବଂ ସାମ୍ବାଦିକମାନେ ତାପରେ ପ୍ରବେଶ କରିବା କଥା, ଯେତେବେଳେ ବାଚସ୍ପତି କହିବେ ଯେ ହଁ, ଆମେ ଲାଇଭ୍ ଟେଲିକାଷ୍ଟ କରିବୁ, ଲାଇଭ୍ ଟେଲିକାଷ୍ଟର ଫିଡ଼ବ୍ୟାକ୍ ଆପଣଙ୍କୁ ଦେବୁ, ନଚେତ ଆମେ କ୍ୟାମେରା ଧରିକି ଯିବୁ। ଆପଣ ଆମକୁ ଲାଇଭ୍ ଫିଡ୍ ଦିଅନ୍ତୁ, ନଚେତ ଆମକୁ କ୍ୟାମେରା ନେଇକରି ଭିତରକୁ ଯିବାର ଅନୁମତି ଦିଅନ୍ତୁ। ଦୁଇଟା ଭିତରୁ ଗୋଟିଏ ହେବ। ଆପଣ ଲାଇଭ୍ ଫିଡ୍ ଦେବେ ନାହିଁ, ଏପଟେ କହିବେ ନାହିଁ ଫଟୋ ଉଠାଇ ପାରିବନି, ଏଇଟା ସମ୍ଭବ ନୁହଁ। ପ୍ରଥମ କଥା ହେଉଛି ଯେ ସଂସଦ ଭିତରେ, ବିଧାନସଭା ଭିତରେ ଗୋଟେ ମର୍ଯ୍ୟାଦା ଅଛି। ଆପଣ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ ବସିଛନ୍ତି। ସେଇ ମନ୍ଦିରର ଜଣେ ନିର୍ବାଚିତ ବିଧାୟକ ଭାବରେ ଆପଣଙ୍କର ଆଚରଣ ରୁଲ୍ ବୁକ୍ ଅନୁସାରେ ହିଁ ଯିବା ଦରକାର। ଆପଣ ଯଦି ତା ବିରୁଦ୍ଧରେ ଯାଉଛନ୍ତି ଏବଂ ସରକାରଙ୍କର ସବୁବେଳେ ଦାୟିତ୍ୱ ହେଉଛି, ଦେଖନ୍ତୁ, ମାନେ ସଂସଦୀୟ ପରମ୍ପରା ହେଉଛି ବିଧାନସଭା ଚଳାଇବାର ଦାୟିତ୍ୱ ହେଉଛି ଶାସକ ଦଳର। ଶାସକ ଦଳ ବିରୋଧୀ ଦଳ ଉପରେ ଦୋଷ ଲଦିକରି ଖସିଯାଇ ପାରିବ ନାହିଁ। ଯେଉଁଟା କେନ୍ଦ୍ରରେ ହେଉଛି, ରାଜ୍ୟରେ ମଧ୍ୟ ହେଉଛି। ଯେ ଆପଣ ବିରୋଧୀ ଦଳକୁ ଦୋଷ ଦେଲେ କେମିତି ହେବ? ବିରୋଧୀ ଦଳ ପ୍ରତିରୋଧ କରିବେ, ପ୍ରତିବାଦ କରିବେ, ଦରକାର ପଡ଼ିଲେ ସେମାନେ ଆପଣଙ୍କୁ ପ୍ରଭୋଗ ମଧ୍ୟ କରିବେ। ଆଉ ସେମାନେ ଯଦି ପ୍ରଭୋଗ କରୁଛନ୍ତି ଆଉ ଆପଣ ଯଦି ରାଗି ଯାଉଛନ୍ତି, ଉତ୍ତେଜିତ ହେଇଯାଉଛନ୍ତି, ତାହେଲେ ଆପଣ ହାରିଗଲେ। ଯେଉଁ ମନ୍ତ୍ରୀ ଉତ୍ତେଜିତ ହେଇକରି ମାନେ ଖରାପ ଭାଷାର ପ୍ରୟୋଗ କରୁଛନ୍ତି, ସେ ମନ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି, ବିଧାୟକ ହେବାକୁ ମଧ୍ୟ ଯୋଗ୍ୟ ନୁହନ୍ତି।